ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ନୀତିବାଣୀର 30ଟି ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଜୀବନର ନିଜ ରାଜରାସ୍ତାରେ ଦୌଡ଼ି ଦୌଡ଼ି ଯଦି କେବେ ହତାଶ ହୋଇଯାଅ, ତେବେ ନିଶ୍ଚୟ ପ୍ରକୃତି କୋଳକୁ ଫେରି ଦେଖ, ଦେଖିବେ କେତେ ଶାନ୍ତି ମିଳୁଛି। ନମ୍ବର 2, ହଜାରେ ଭଲ କାମ କର, ଲୋକେ ତାହା ଦେଖି ବି ଦେଖନ୍ତି ନାହିଁ, ଅଥଚ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକେ ତୁମର ବିଚାର କରିବା ପାଇଁ ବିଚାର ସଭା ବନେଇ ଦେବେ। ନମ୍ବର 3, ଡେରିରେ ହେଉ ପଛେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, କାରଣ ଶେଷରେ ଲୋକେ ତୁମର ଯୋଗ୍ୟତାକୁ ନିଶ୍ଚୟ ଦେଖିବେ। ଏହାପରେ ନିଜେ ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କଲେ ମଣିଷ କେବେ ହେଲେ ଛୋଟ ହୁଏ ନାହିଁ, ବରଂ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଏ ଆଉ ନିଜକୁ ସୁଧାରି ନେବାର ବାଟ ପାଇଯାଏ। ଏହାପରେ କେବଳ ଭାଇର ସମ୍ପର୍କ ଏପରି ହିଁ ହୋଇଥାଏ, ଯିଏ ବାପାଙ୍କ ଭଳି ତାଗିଦ କରିପାରେ, ମା ଭଳି ସ୍ନେହ ଦେଇପାରେ, ଭଉଣୀ ଭଳି ଲଢ଼େଇ ଲାଗିପାରେ ଆଉ ସାଙ୍ଗ ଭଳି ସବୁ ଖରାପ ସମୟରେ ଛିଡ଼ା ହୋଇପାରେ। ଏହାପରେ ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଯଦି କାହା ପାଇଁ ଖରାପ ଚିନ୍ତା କରୁଛ, ତେବେ ନିଜ ପାଳିକୁ ଅପେକ୍ଷା କର। ନିଜ ସାଙ୍ଗେ ଠିକ୍ ସେମିତି ହେବ ଯାହା ତୁମେ ଅନ୍ୟ ସହ କରିଥିବ। ନମ୍ବର 8, ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଏବଂ ଜୀବନରେ ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ଏହାପରେ ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ ଏବଂ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଏବଂ ଯିଏ କେବଳ ନାମକୁ ଥାନ୍ତେ ସେମାନେ ଦୂରେଇ ଯିବେ। ନମ୍ବର 10, ଯଦି କେହି ଆପଣଙ୍କ ବିଷୟରେ ଖରାପ କହୁଛି, ତେବେ ତାଙ୍କୁ କହିବାକୁ ଦିଅନ୍ତୁ। ଏମିତି ନୀଚ କାମ କେବଳ ନୀଚ ଲୋକମାନେ ହିଁ କରିଥାନ୍ତି। ନେକ୍ସଟ ଟିପ୍ସ, ଯେତେ ତୀର୍ଥସ୍ଥାନକୁ ଗଲେ ବି, ଯେତେ ଭକ୍ତିର ସହ ପୂଜା କଲେ ବି, ଯଦି ଆପଣଙ୍କର କର୍ମ ଏବଂ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ନମ୍ବର 12, ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇ ଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ ଏବଂ ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ନମ୍ବର 13, ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଏବଂ ଖରାପ ଲୋକମାନଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। ନମ୍ବର 14, ଏହାପରେ ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି ଏହା ଦେଖିବାକୁ ଆମ ପାଖେ ନିଜ ପାଇଁ ସମୟ ନଥାଏ। ଏହାପରେ ଶତ୍ରୁଠାରୁ କେବେ ବି ବିଶ୍ୱାସଘାତର ଭୟ ନଥାଏ, ବରଂ ବିଶ୍ୱାସଘାତ ସିଏ କରିଥାଏ ଯାହା ଉପରେ ତୁମେ ବିଶ୍ୱାସ ରଖିଥାଅ। ଏହାପରେ ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଜୀବନ ମିଳେନି ସମୟ ବଦଳାଇବାକୁ। ନମ୍ବର 17, ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ପରି ଲାଗେ, ଠିକ୍ ସେହିପରି ମଣିଷର ସ୍ୱାର୍ଥ ହାସଲ ପରେ ସମ୍ପର୍କ ତାକୁ ବୋଝ ପରି ଲାଗେ। ନେକ୍ସଟ ଟିପ୍ସ, ମନୁଷ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକି ନା ଭବିଷ୍ୟତର ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରାଇଦିଏ। ଏହାପରେ ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଥାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ନମ୍ବର 20, ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ମଣିଷର ବ୍ୟବହାର ଦ୍ୱାରା ଶତ୍ରୁ ଏବଂ ମିତ୍ର ସୃଷ୍ଟି ହୋଇଥାଏ। ନମ୍ବର 21, ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଏହାପରେ ଅହଙ୍କାର ଏବଂ କ୍ରୋଧ ଗୋଟିଏ ସୁସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ କ୍ଷମା ଏବଂ ଭଲ ପାଇବା ଗୋଟିଏ ଖରାପ ସମ୍ପର୍କକୁ ମଧ୍ୟ ଭଲ କରିଦେଇପାରେ। ନମ୍ବର 23, ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଏହାପରେ ନା ଅତୀତର ଅବଶୋଷ କରନ୍ତୁ, ନା ଭବିଷ୍ୟତର ଚିନ୍ତା କରନ୍ତୁ, କେବଳ ବର୍ତ୍ତମାନରେ ଭଲ କାମ କରିବାରେ ନଜର ଦିଅନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଭଗବାନ ସବୁବେଳେ ଆମ ସାଥିରେ ଅଛନ୍ତି। ଏହାପରେ ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ନମ୍ବର 26, ସନ୍ଦେହ ଏବଂ ଅବିଶ୍ୱାସର ବିଷ ଏତେ ଭୟଙ୍କର ହୋଇଥାଏ ଯେ ପ୍ରଥମେ ସମ୍ପର୍କ ଏବଂ ପରେ ମଣିଷକୁ ବଞ୍ଚିଥାଉ ଥାଉ ମାରିଦିଏ। ନମ୍ବର 27, କରିବାକୁ ଦିଅ ଯିଏ ତୁମର ନିନ୍ଦା କରୁଛି, କାରଣ ଏମିତିକା ଛୋଟ କାମ ତ ଛୋଟ ଲୋକମାନେ ହିଁ କରିଥାନ୍ତି। ଏହାପରେ ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ନମ୍ବର 29, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ। ଶେଷ ଟିପ୍ସ, ସ୍ତ୍ରୀର ମୂଲ୍ୟ ସେତେବେଳେ ବୁଝିବେ ଯେତେବେଳେ ଆପଣ ଅସୁସ୍ଥ ହୋଇ ବିଛଣାରେ ପଡ଼ିଥିବେ, ଆଉ ସେତେବେଳେ ସେବା କରିବା ପାଇଁ ସ୍ତ୍ରୀ ବ୍ୟତୀତ କାହାକୁ ପାଖରେ ପାଇବେ ନାହିଁ। ଜଣେ ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ ଦୁନିଆ ଭିତରୁ ଅନ୍ୟତମ ଶ୍ରେଷ୍ଠ ସେବିକା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।